ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଭାରତରେ ବଢ଼ିବାରେ ଲାଗିଛି ଡିମେନ୍ସିଆ, ଜାଣନ୍ତୁ ଏହାର ଲକ୍ଷଣ। ଡିମେନ୍ସିଆ ରୋଗ ଏକ ବୟସାଧିକ ମାନସିକ ସମସ୍ୟା। ଏହି ସମସ୍ୟାରେ ସାଧାରଣ ଭାବରେ ବୟସ ବଢ଼ିଲେ ଏହି ରୋଗ ଅଧାରୁ ଅଧିକଙ୍କ ପାଖରେ ଦେଖାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ରୋଗରେ 80 ଲକ୍ଷରୁ ଅଧିକ ଭାରତୀୟ ପୀଡ଼ିତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ରୋଗ ଅଧିକ ଭାରତୀୟଙ୍କୁ ହେବା ଏକ ପରୀକ୍ଷଣରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବେ ଲାଗୁ ହେବ ଅଷ୍ଟମ ବେତନ କମିଶନ, କେତେ ବଢ଼ିବ ଦରମା? କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏହି ନୂଆ ବେତନ ଆୟୋଗ ଲାଗୁ ହେଲେ କର୍ମଚାରୀ ଦରମାରେ ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଷ୍ଟମ ବେତନ ଆୟୋଗ 2026 ମସିହା ଶେଷ ଭାଗରେ କିମ୍ବା 2027 ଆରମ୍ଭରେ ଲାଗୁ ହେବାର ସମ୍ଭାବନା ରହିଛି। ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ବେତନ ଆୟୋଗ ଗଠନ କରାଯାଇଥାଏ। ଏହି ଏବଂ ଏହାର ସୁପାରିଶ ଲାଗୁ ହେବାକୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାଏ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେଉଛି। ତେଣୁ ନୂଆ ନୂଆ ଆୟୋଗ 1 ଜାନୁଆରୀ 2026ରୁ ଲାଗୁ ହେବାର ଆଶା କରାଯାଇଛି। ସରକାର ବର୍ତ୍ତମାନ ଏହାର ଟର୍ମସ୍ ଅଫ୍ ରେଫରେନ୍ସ ଚୂଡ଼ାନ୍ତ କରିବା ପ୍ରକ୍ରିୟାରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟଙ୍କ ନିଯୁକ୍ତି ହୋଇନାହିଁ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ କହିଛନ୍ତି ଯେ ଏନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଜାରି ରହିଛି। ପରବର୍ତ୍ତୀ ଖବର, ଗୃହ ଋଣ ଗ୍ରାହକଙ୍କ ପାଇଁ ଖୁସି ଖବର, ସୁଧ ହାର କମିଲା, ଶୀଘ୍ର ଋଣମୁକ୍ତ ହେବାର ସୁବର୍ଣ୍ଣ ସୁଯୋଗ। ଗୃହ ଋଣ ନେଇଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଚଳିତ ବର୍ଷ ଆରମ୍ଭରୁ ରେପୋ ରେଟ୍ ହ୍ରାସ କରିବା ପରେ ସୁଧ ହାର କମିବାରେ ଲାଗିଛି। ଫେବୃଆରୀରେ 0% 25 ଡିଗ୍ରୀ ଏବଂ ଏପ୍ରିଲ ପୁଣି 0% 25 ଡିଗ୍ରୀ ହ୍ରାସ କରାଯାଇଥିଲା। କମ୍ ସୁଧ ହାରର ଅର୍ଥ ହେଉଛି ଆପଣ ନିଜ ଗୃହ ଋଣକୁ ଶୀଘ୍ର ପରିଶୋଧ କରିପାରିବେ। ଯେତେ ଶୀଘ୍ର ଆପଣ ଋଣ ପରିଶୋଧ କରିବେ, ମୋଟ ସୁଧ ବାବଦକୁ ସେତେ କମ୍ ଅର୍ଥ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଅଗଷ୍ଟରେ 10 ଦିନ ଛୁଟି ରହିବ ସ୍କୁଲ କଲେଜ, ଦେଖନ୍ତୁ ଲିଷ୍ଟ। ଭୁବନେଶ୍ୱର, ଓଡ଼ିଶା ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ଆସନ୍ତା ଅଗଷ୍ଟ ମାସରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଗୁଡ଼ିକ ପ୍ରାୟ 10 ଦିନ ଛୁଟି ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ପୁଣି 10 ଦିନ ସ୍କୁଲ ଛୁଟି ହେବାକୁ ଯାଉଛି। ଜାଣନ୍ତୁ ଏହା କେଉଁଠି ଓ କେଉଁ କେଉଁ ଦିନ ସ୍କୁଲ ଛୁଟି ରହିବ। 9 ଅଗଷ୍ଟ ରକ୍ଷାବନ୍ଧନ, ଭାଇ ଭଉଣୀ ପ୍ରେମର ଏକ ପର୍ବ, ପାରମ୍ପରିକ ଭାବରେ ସ୍କୁଲ ଗୁଡ଼ିକ ଛୁଟି ରହିବ। 10 ଅଗଷ୍ଟ ରବିବାର ପଡୁଥିବାରୁ ଏହି ଦିନ ସ୍କୁଲ, କଲେଜ ଓ ଅଫିସ ବନ୍ଦ ରହିବ। 15 ଅଗଷ୍ଟ ସ୍ୱାଧୀନତା ଦିବସ, ଏହି ଦିନ ପତାକା ଉତ୍ତୋଳନ ପରେ ସ୍କୁଲ ଗୁଡ଼ିକରେ ଛୁଟି ଘୋଷଣା କରାଯାଏ। ତେଣୁ ସ୍କୁଲ, କଲେଜ ସହ ଅଫିସ ଛୁଟି ରହିବ। 16 ଅଗଷ୍ଟ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବାର୍ଷିକ ଉପଲକ୍ଷେ ଛୁଟି। 17 ଅଗଷ୍ଟ ଛାତ୍ରଛାତ୍ରୀମାନେ ଲଗାତାର 3 ଦିନ ଛୁଟି ପାଇବେ। ରବିବାର ଥିବାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ ରହିବ, କାର୍ଯ୍ୟାଳୟ ମଧ୍ୟରେ କାମ ହେବ ନାହିଁ। 27 ଅଗଷ୍ଟ ଗଣେଶ ଚତୁର୍ଥୀ ଯୋଗୁଁ ସ୍କୁଲମାନଙ୍କରେ ପୂଜା ପରେ ଛୁଟି। ଗଣେଶ ପୂଜା ପରଦିନ ନୂଆଖାଇ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଦିନ ଛୁଟି ପଡ଼ିବ। ସରକାରୀ ଛୁଟି ବ୍ୟତୀତ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟରେ ମୋଟ 12 ଦିନ ଛୁଟି ଅଛି। ପରବର୍ତ୍ତୀ ଖବର, ସାବଧାନ, କ୍ରେଡିଟ୍ କାର୍ଡ ସମୟ ସୀମା ଟପିଲେ ଭୋଗିବାକୁ ପଡ଼ିପାରେ ପାଞ୍ଚଟି ଭୟଙ୍କର ପରିଣାମ। ନିଜ କ୍ରେଡିଟ୍ କାର୍ଡରେ ସମୟ ସୀମା ଟପିଗଲେ ଏହାର ପରିଣାମ ସ୍ୱରୂପ ମୋଟା ଅଙ୍କର ଜୋରିମାନା, ଅଧିକ ସୁଧ ହାର, କଠୋର ଋଣ ପରିଶୋଧ ସର୍ତ୍ତାବଳୀ ଏବଂ ଆପଣଙ୍କ କ୍ରେଡିଟ୍ ସ୍କୋରରେ ଏକ ବଡ଼ ଧରଣର ହ୍ରାସ ପାଇପାରେ। ଏହାଦ୍ୱାରା ଆର୍ଥିକ ଅବ୍ୟବସ୍ଥା ଏବଂ ଅର୍ଥନୈତିକ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ। ନିଜର ଅନୁମୋଦିତ କ୍ରେଡିଟ୍ କାର୍ଡ ସୀମା ମଧ୍ୟରେ ରହିବା ଏବଂ ସୀମା ଟପିବା ଚାର୍ଜରୁ ଦୂରରେ ରହିବା କାହିଁକି ଜରୁରୀ, ଆସନ୍ତୁ ଜାଣିବା। ସାରା ଦେଶରେ କ୍ରେଡିଟ୍ କାର୍ଡର ସୀମା ମଧ୍ୟରେ ରହିବା ଏବଂ ସୀମା ଟପିବା ଚାର୍ଜରୁ ଦୂରରେ ରହିବା କାହିଁକି ଜରୁରୀ, ଆସନ୍ତୁ ଜାଣିବା। ସାରା ଦେଶରେ କ୍ରେଡିଟ୍ କାର୍ଡର ସମୟ ସୀମା ଟପିବା ଚାର୍ଜ ବଢ଼ିବାରେ ଲାଗିଛି। କ୍ରେଡିଟ୍ କାର୍ଡ ପ୍ରଦାନକାରୀମାନେ ପ୍ରତିଥର ସୀମା ଟପିବା ପାଇଁ 500 ଟଙ୍କାରୁ 750 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲଗାଉଛନ୍ତି। କିଛି ବ୍ୟାଙ୍କିଂ ଅନୁଷ୍ଠାନ ଓଭରଡ୍ରନ୍ ରାଶିରେ 2%, 3% ଚାର୍ଜ କରୁଛନ୍ତି। ଆକ୍ସିସ୍ ବ୍ୟାଙ୍କ, ଆଇଆଇସି ବ୍ୟାଙ୍କ ଏବଂ ଏଚଡିଏଫସି ବ୍ୟାଙ୍କ ଉଭୟ ସ୍ଥିର ଏବଂ ପ୍ରତିଶତ ଆଧାରିତ ଜରିମାନା ଲଗାଉଛନ୍ତି। ଏହି ଚାର୍ଜଗୁଡ଼ିକ ଉପରେ 18 ଡିଗ୍ରୀ ଜିଏସଟି ଲାଗୁ ହେଉଛି, ଯାହା ଉପଭୋକ୍ତାମାନଙ୍କ ପାଇଁ ଖର୍ଚ୍ଚ ବଢ଼ାଇବା ସହ ଆର୍ଥିକ ଚାପକୁ ଆହୁରି ବଢ଼ାଇ ଦେଉଛି। ପରବର୍ତ୍ତୀ ଖବର, ବରିଷ୍ଠଙ୍କୁ ଏଫଡି କରିବ ମାଲାମାଲ, ଏସବୁ ବ୍ୟାଙ୍କ ଦେଉଛନ୍ତି। ଆଜିକା ଦିନରେ ବରିଷ୍ଠ ନାଗରିକଙ୍କ ପାଇଁ ଅର୍ଥ ସଞ୍ଚୟ କରିବା ଏବଂ ସେଥିରୁ ସର୍ବାଧିକ ଲାଭ ପାଇବାର ବଡ଼ ବାଟ ହେଉଛି ଫିକ୍ସ ଡିପୋଜିଟ୍। କାରଣ ଏବେକା ସମୟରେ 10ରୁ ଅଧିକ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ ପାଇଁ ଏଫଡି ସୁବିଧା ରଖିଛନ୍ତି, ଯେଉଁଥିରେ ବାର୍ଷିକ 7%ରୁ 25ରୁ 8 ଡିଗ୍ରୀ 5% ସୁଧ ମିଳୁଛି। ବରିଷ୍ଠ ନାଗରିକଙ୍କ ପାଇଁ ଏଫଡି ସୁବିଧା ଯୋଗାଉଥିବା ବ୍ୟାଙ୍କ ମଧ୍ୟରେ ରହୁଛି ଉତ୍କର୍ଷ ସ୍ମଲ୍ ସ୍କେଲ୍ ବ୍ୟାଙ୍କ। ଏଥିରେ 3 ବର୍ଷ ପାଇଁ 1 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କଲେ ଏଥିରେ ବର୍ଷକୁ 8% 5% ସୁଧ ମିଳୁଛି। ଏହାପରେ ରହିଛି ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଯାହା ବର୍ଷକୁ 1 ଲକ୍ଷ ଟଙ୍କାରେ 8% 25% ସୁଧ ଦେଉଛନ୍ତି। ସର୍ବୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ମଧ୍ୟ ଦେଉଛି ଆକର୍ଷଣୀୟ ସୁଧ। ଏହି ବ୍ୟାଙ୍କରେ ବରିଷ୍ଠ ନାଗରିକ ବର୍ଷକୁ 1 ଲକ୍ଷ ଟଙ୍କାରେ 8% 15 ସୁଧ ହାର ମିଳୁଛି। ଏହାର ଅର୍ଥ 3 ବର୍ଷରେ ମ୍ୟାଚୁରିଟି ବେଳକୁ ଆପଣ 1% 24 ଲକ୍ଷ ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଆକ୍ସନରେ ସରକାର, ଏହି ସବୁ ଚାଷୀଙ୍କୁ ହେଲା ନୋଟିସ୍। ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିବା ଘଟଣା। ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 1,81,648ଟି ପ୍ଲଟରେ ହୋଇନି ଚାଷ। ଏନେଇ 7 ଦିନ ଭିତରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପଷ୍ଟୀକରଣ ନ ରଖିଲେ ବର୍ଷେ ପାଇଁ ଧାନ ସଂଗ୍ରହରୁ ବାଦ୍ ପଡ଼ିବେ। ଜମିରେ ଚାଷ ନ କରି ଧାନ ସଂଗ୍ରହ ପାଇଁ କରିଥିଲେ ପଞ୍ଜୀକରଣ। ସାଟେଲାଇଟ୍ ସର୍ଭେରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିଲା। 2024-25 ରବି ଋତୁ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟ ବିପର୍ଯ୍ୟସ୍ତ ଶିକ୍ଷା, ଖାଲି ପଡ଼ିଛି ଶିକ୍ଷକଙ୍କ ପଦବୀ। ଗୁଣାତ୍ମକ ଶିକ୍ଷା, କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ଶିକ୍ଷାଦାନ ନିମନ୍ତେ ଗତ ସରକାରଙ୍କ ସମୟରେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲିଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ସୁନ୍ଦର ଶ୍ରେଣୀଗୃହ ସାଙ୍ଗକୁ ଇ ଲାଇବ୍ରେରୀ, ଲାବୋରେଟୋରୀ, କମ୍ପ୍ୟୁଟର ସହ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇଥିଲେ। ହେଲେ ବିଦ୍ୟାଳୟରେ ଶିକ୍ଷକ ଅଭାବ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ନାହାନ୍ତି ଶିକ୍ଷକ, ହୋଇପାରୁନି ପାଠପଢ଼ା। ଆସିକା ବ୍ଲକର ନିମିନାଠାରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ବ୍ଲକର 27 ପଞ୍ଚାୟତର 900ରୁ ଅଧିକ ପିଲା ଏଠାରେ ପାଠ ପଢ଼ନ୍ତି। ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ 20 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 13 ଜଣ ଶିକ୍ଷକ। ଗଣିତ, ଭୌତିକ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶିକ୍ଷକ ନାହାନ୍ତି। ଫଳରେ +2 ବିଜ୍ଞାନରେ ପରୀକ୍ଷା ଦେଇଥିବା 69 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6 ଜଣ ସମ୍ପୂର୍ଣ୍ଣ ଫେଲ୍ ହୋଇଯାଇଛନ୍ତି। 20 ଜଣଙ୍କର ଗୋଟିଏ ଲେଖାଏଁ ପେଜରେ ବ୍ୟାକ୍ ଲାଗିଛି। ପରବର୍ତ୍ତୀ ଖବର, ୟୁପି ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ନେଇ ଶିକ୍ଷକ ହେଲେ। 203ରୁ 202 ଜଣଙ୍କ ଡିଗ୍ରୀ ନକଲି ବାହାରିଲା। ଉତ୍ତରପ୍ରଦେଶରେ ଶିକ୍ଷକ ନିଯୁକ୍ତିରେ ଏକ ବଡ଼ ଧରଣର ଜାଲିଆତି ମାମଲା ସାମ୍ନାକୁ ଆସିଛି, ଯାହା ରାଜ୍ୟର ନିଯୁକ୍ତି ପ୍ରକ୍ରିୟା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ପେଶାଲ ଅପରେସନ ଗ୍ରୁପ ଏକ ଏପରି ର୍ୟାକେଟ୍ ପର୍ଦ୍ଦାଫାଶ କରିଛି, ଯେଉଁଥିରେ 203 ଜଣ ଶିକ୍ଷକଙ୍କ ମଧ୍ୟରୁ 202 ଜଣଙ୍କର ଡିଗ୍ରୀ ନକଲି ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି 203 ଜଣଙ୍କ ମଧ୍ୟରୁ କେବଳ ଜଣେ ଶିକ୍ଷକଙ୍କ ଡିଗ୍ରୀ ଅସଲି ବୋଲି ପ୍ରମାଣିତ ହୋଇଛି। ଏହି ପୁରା ମାମଲାଟି ପିଟିଆଇରେ ସିଧାସଳଖ ଭର୍ତ୍ତି ପରୀକ୍ଷା 2022 ସହିତ ଜଡ଼ିତ। ଅଭିଯୋଗ ଅନୁଯାୟୀ, ଅଧିକାଂଶ ପ୍ରାର୍ଥୀ ଶିକୋହାବାଦ ସ୍ଥିତ ଜେଏସ୍ ବିଶ୍ୱବିଦ୍ୟାଳୟରୁ ବିପିଏଡ୍ ପାଠ୍ୟକ୍ରମର ନକଲି ମାର୍କସିଟ୍ ବ୍ୟବହାର କରି ଚାକିରି ପାଇଥିଲେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Bureau report, news live 8।